କଷ୍ଟେ ମଷ୍ଟେ ଫ୍ରେଣ୍ଡସ୍ ପହଞ୍ଚିଗଲି କଟକ। ଟିକେ ବଗିରେ ଉଠି ଯାଇଛି। ଏଠି ଗୋଟେ ବିସ୍କୁଟ ନେଲି, ଖାଇଦେବି, ସକାଳୁ କିଛି ଖିଆ ବି ହେଇନି। କିସ କହୁଥିଲୁ ସେଠି ହୋଟେଲରେ? ଧଣିଆ ନା ଧଣିଆ। ସେ ହୋଟେଲରେ ଖାଇସାରି ଧଣିଆ ମାଗୁଛି, ପାନ ମଧୁରୀ ନ ମାଗିକି ଧଣିଆ। ଏଠି ପ୍ଲାଟଫର୍ମରେ କେତେ ବଡ଼ ବଡ଼ ମୂଷାକ ଅଛି ଦେଖ। ଫ୍ରେଣ୍ଡସ୍, ଆଜି ସବୁମିତି ଏକ୍ସପିରିଏନ୍ସ ହେଇଗଲା। ଆସିଲା ବେଳେ ତଳେ, ଏବେ ଯିବା ବେଳେ ପୁରା ଉପରେ, ପୁରା ଭିଡ଼। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛନ୍ତି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଭୁବନେଶ୍ୱର ଯିବା। ଆଜ୍ ୟୁଜୁଆଲ୍ ଜାଣିଛନ୍ତି, ସିପୁନ ମାମୁଁ ଆସିଛନ୍ତି ଛାଡ଼ିବା ପାଇଁ। ଟ୍ରେନ୍ ଆସୁଛି, ଟିକଟ ଟିକେ କରିଦେବା। ଭୁବନେଶ୍ୱର ଗୋଟେ ଲେଟ୍ ହେଇଗଲା ଟିକେ ଆସିବା ପାଇଁ। Thank you, thank you. Okay, Sipun ମାମୁଁ ଇଆଡ଼େ ଅଛନ୍ତି। ସେ କହୁଛନ୍ତି ଟିକେ ଜଲ୍ଦି କରିବ ନା ଆସିକି। ୱେଟ୍ କରିବା, ଟ୍ରେନ୍କୁ ଆସିଲେ ଯିବା। ଆସିଗଲା ଟ୍ରେନ୍ ଏଇଟା। ମାମା ଆସେ। ହେଁ, ଓକେ। ହଇବ ନାଇଁ ନା, ଆଗୁଆ ନ ଉଠିଲେ ସିଟ୍ ପାଇବନି।
A few minutes later.
ଆଜି ତ ବ୍ୟାଣ୍ଡ ବାଜିବ। ଆଜି ସିଟ୍ ଫିଟ୍ କିଛି ନାହିଁ, ଛିଡ଼ା ହେଇକି ଯିବା ଭୁବନେଶ୍ୱର। ଦେଖିବା ରାସ୍ତାରେ ଯଦି କେଠି ମିଳିବ ହେଲେ, ନହେଲେ ଛିଡ଼ା ହେଇ ଭୁବନେଶ୍ୱର। ଓହୋ, କଷ୍ଟେ ମଷ୍ଟେ ଫ୍ରେଣ୍ଡସ୍ ପହଞ୍ଚିଗଲି କଟକ। ଟିକେ ବଗିରେ ଉଠି ଯାଇଛି। ଏଠି ଗୋଟେ ବିସ୍କୁଟ ନେଲି, ଖାଇଦେବି, ସକାଳୁ କିଛି ଖିଆ ବି ହେଇନି। ଫ୍ରେଣ୍ଡସ୍, ଆଜି 110 ଟଙ୍କା ଟିକଟର ତାମାନେ ତଳେ ବସି ବସିକି ପଇସା ପୁରା ଉଠେଇ ଦେଇଛି ଟ୍ରେନରେ। ଫାଇନାଲି ଫ୍ରେଣ୍ଡସ୍ ପହଞ୍ଚିଲି ଭୁବନେଶ୍ୱର କଷ୍ଟେ ମଷ୍ଟେ। ଏବେ ଯିବା ଢେମଣା ସ୍କୋୟାର, ମାନେ ଡମଣା ସ୍କୋୟାର ଯିବା ଦୀପୁ ପାଖକୁ। ଦୀପୁ ପାଖରୁ ତାପରେ ଯିବା କ୍ୟାପିଟାଲ ହସ୍ପିଟାଲ। ଭିଡ଼। ତୁମେ ବି ସୁପର ଫାଷ୍ଟ ଆସିଲ? ହଁ, ଚାଲ। ଓକେ, ତ ଫ୍ରେଣ୍ଡ, ବିଶୁ ବି ଆସିଲା ସୁପର ଫାଷ୍ଟ। ଇଏ ଦୀପୁର ରୁମମେଟ୍। କିସରେ ଯିବା? ମୋ ବସ୍ରେ ଯିବା ନା ଅଟୋରେ? ଅଟୋରେ ପଳେଇବା। ବ୍ରୋ, ହ୍ୟାଲୋ ହ୍ୟାଲୋ, ଜଗିଛୁ ଆମକୁ? ତୁ ଖାଇବୁ ବୋଲି ମୁଢ଼ି ଆଣି ଦେଇଛି, ଦେଖ ଏତିକି ଦୂରିଆରୁ ବୋଇ। ଆଉ କମେଡି ଲାଗୁଛି ନାଇଁ? ଚାଲ ଚାଲ ଚାଲ। ପହଞ୍ଚିଗଲି ଫାଇନାଲି ଦୀପୁର ରୁମ୍। ଟିକେ ଫ୍ରେଶ ଫ୍ରେଶ ହେଇକି ଯିବା ନା? ନା ଦୀପୁ, ଟିକେ ଫ୍ରେଶ ହେଇଯିବା ଯିବା ତ? ଟିକେ ଫ୍ରେଶ ହେଇଯିବା। ଭାଇ, ବିଶ୍ୱାସ କର, ତତେ ପ୍ରଫେସର କହିବେ, ଜାଣିଛୁ? କ୍ୟାପିଟାଲର ଗୋଟେ ପ୍ରଫେସର କହିବେ ତତେ। ଆଏ। ଆଜି ବହୁତ ସମୟ ଲାଗିଲା। କେଟରେ କେଟରେ ଦୀପୁ ବୁଲେଇ ବୁଲେଇ ଆଣିଲା, ପହଞ୍ଚି ତ ବହୁତ ଟାଇମ୍ ଲାଗିଲା। ଓକେ, ଫାଇନାଲି ଫ୍ରେଣ୍ଡସ୍, ଏଠି କାମ ସରିଲା। ଆମ ବ୍ୟାଚମେଟ୍ ପିଲାମାନଙ୍କ ସାଙ୍ଗେ ବି ଦେଖା ସାକ୍ଷାତ ହେଲା। ମାତ୍ର ଏତେ ବଡ଼ ହସ୍ପିଟାଲରେ ମାତ୍ର ଆମେ ଚାରି ଜଣ ଷ୍ଟୁଡେଣ୍ଟ, ତାହେଲେ ଆମ ଡିପାର୍ଟମେଣ୍ଟରେ। ଚଲୋ, ଯାହା ବି ହଉ, ଡକୁମେଣ୍ଟ ଫକୁମେଣ୍ଟ ସବୁ ଦେଇ ଦିଆହେଲା। ଏବେ ଯିବା କେଠି ଗୋଟେ ଖାଇଦେବା। ଅଲରେଡ଼ି 3ଟା ବାଜିତେ ଯାଉଛି। ଫ୍ରେଣ୍ଡସ୍, ଖାଇ ଖୁଆକି ପହଞ୍ଚିଗଲେ ରୁମ୍। ଟିକେ ରେଷ୍ଟ ନେବା, ରେଷ୍ଟ ନେଇ ଆଉ ଯିବା ପୁଣି ଷ୍ଟେସନ, ଘର ବାପିସ ଘର।
ଖାଇଛ।
କିସ କହୁଥିଲୁ ସେଠି ହୋଟେଲରେ? ଧଣିଆ ନା ଧଣିଆ। ସେ ହୋଟେଲ ଖାଇସାରି ଧଣିଆ ମାଗୁଛି, ପାନ ମଧୁରୀ ନ ମାଗିକି ଧଣିଆ। ଓକେ ଫ୍ରେଣ୍ଡସ୍, ଟିକେ ଗଡ଼ି ଗୁଡ଼ା ରେଷ୍ଟ ନେଇ ନୁଆକି ବାହାରିଲେ ଏବେ। ଦୀପୁ ଯିବ, ମୋତେ ଷ୍ଟେସନରେ ଛାଡ଼ି ଦେଇ ଆସିବ।
ସାଇଡ୍ ଗୋଟେ ଆକ୍ସିଡେଣ୍ଟ ହେଲା, ଜାଣିଲୁ? ଏଠି ଏମାନେ ବି ଆକ୍ସିଡେଣ୍ଟ ହେଇଛି।
Gate 3, gate 2, gate number 2 ଏଟା। ଓକେ, ଯିବା, ଟିକଟ କରିବା। ବାବାରେ, ଭିଡ଼। ଏଇଠି ଅନଲାଇନ୍ ଟିକଟ ନା ଅଫଲାଇନ୍ ବି ହେବ? ହଁ ଯେ, ଅଫଲାଇନ୍ ବି ହେବ ଯେ, ଏଇଠି ଅନଲାଇନ୍ ଟିକଟରେ କେତେ ଭିଡ଼ ଦେଖ ତ। ଓକେ, ତ ଫ୍ରେଣ୍ଡସ୍, ଅନଲାଇନ୍ ଯେଉଁଠି ଟିକଟ କାଟା ହେଉଛି, ତା ସାଇଡ଼୍ରେ ହିଁ ଅଫଲାଇନ୍ ବି କାଟା ହେଉଛି। ଅନଲାଇନ୍ ଏତେ ଭିଡ଼ ଥିଲା ବୋଲି ଅଫଲାଇନ୍ ଟିକେ କାଟିଦେଲି ଟିକଟ। ଭଲକି ଯିବୁ ହେଲା। ଏ ତାର ପଳେଇବ, ତା ଡ୍ୟୁଟି ଅଛି ନା 5ଟା ବେଳୁ। ଭଲକି ଯିବୁ। ବାय ବାय, फिर मिलेंगे, बहुत जल्दी आएंगे। ଏଇଟା ପ୍ଲେନ୍ ପ୍ଲାଟଫର୍ମରେ ଛିଡ଼ା ହେଇକି ପ୍ଲେନ୍ର ବି ମଜା ନେଉଛି ଗନ। ଏଠି ପ୍ଲାଟଫର୍ମରେ କେତେ ବଡ଼ ବଡ଼ ମୂଷାକ ଅଛି ଦେଖ। କେତେ ଲମ୍ବା ଟ୍ରେନ୍ ଦେଖ। ଆୟ ସେଠୁ ଅଛି ଟ୍ରେନ୍, ଟ୍ରେନ୍ର ମୁଣ୍ଡ ହାୟ ସେ ଆଗରେ ଅଛି, ସେଇଠୁ ପୁରା ଇଆଡ଼େ ଏପର୍ଯ୍ୟନ୍ତ ସରିନି। ହଁ, ସିଆଡ଼େ ଆସୁଛି, ଏପର୍ଯ୍ୟନ୍ତ ସରିନି। ସ୍ପେଶାଲି ଆମ ଗନ ପାଇଁ ଦେଖ ଟ୍ରେନ୍, କେତେ ବଡ଼ ଟ୍ରେନ୍। ଫ୍ରେଣ୍ଡସ୍, ଆଜି ସବୁମିତି ଏକ୍ସପିରିଏନ୍ସ ହେଇଗଲା। ଆସିଲା ବେଳେ ତଳେ, ଏବେ ଯିବା ବେଳେ ପୁରା ଉପରେ, ପୁରା ଭିଡ଼। ଯାହା ବି ହଉ, ଯିବା ପାଇଁ ତ ପଡ଼ିବ। ଫ୍ରେଣ୍ଡସ୍, କି ଅବସ୍ଥା! ଯାହା ବି ହଉ, ୟାର ବି ଅଲଗା ମଜା ନାଇଁ କି ଫ୍ରେଣ୍ଡସ୍?
बात तो सही है।
ମାମା, ଆଜି ଅବସ୍ଥା ମାନେ ଟ୍ରେନଟା ଯାଇସାରୁ କହୁଛି ଆଜିକାର ଅବସ୍ଥା। ଏଟା ଗୋଟେ କି ଟ୍ରେନ୍ ହୋ?
ଏଟା ସେଇ ସକାଳ ଟ୍ରେନଟା ବୋଧେ, ଏବେ ଠିଆ ହେଇନଥିଲା ନା।
ଏ ଲୋକାଲ ଟ୍ରେନଟା ହୋ।
ହେଁ?
ଲୋକାଲ ଟ୍ରେନଟା। ଅବସ୍ଥା ମାନେ ଗଲାବେଳେ ଠିଆ ହେଇ ଆଉ ବସିକି ଯାଇ ପହଞ୍ଚିଛି ତଳେ।
କେତେବେଳେ ଠିଆ?
ତଳେ ବସିକି।
ଗଲାବେଳେ ସିଟ୍ ନାହିଁ
ନା, ଗଲାବେଳେ ବି ଛିଡ଼ା ହେଇ ତଳେ ବସିକି ଗଲି। ସେ ଦିଦି ଜଣେ ପେପର ଦେଲେ, ଯାହା ହଉ ସେ ପେପରରେ ବସି ବସା ଗଲି।
ଆଚ୍ଛା। ୟା ପରେ ମସଲା ନେଇକି ଯାଇତେ ହବ।
सही पकड़े हैं।
ଆଉ ଆସିଲା ବେଳେ ଭାବ, ଆସିଲା ବେଳେ ଉପର ସିଧା ଲଗେଜ ଯେଠି ରଖା ହୁଏ ସେଇଠି।
ଆଚ୍ଛା।
ଅବସ୍ଥା ଖରାପ ଆଜି।
ନା ନା, ଗଲାବେଳେ ତ ଜଲ୍ଦି ଚଢ଼ିଲ ହେଲେ ବି ପାଇଲନି।
ନାଇଁ ମ, ପୁରା ସିଆଡ଼ୁ ପ୍ୟାକ୍ ହେଇକି ଆସିଥିଲି, ସିଟ୍ ନାହିଁ ଆଜି। ଯାହା ବି ହଉ, କଷ୍ଟେ କଷ୍ଟେ ଯାଇକି ପହଞ୍ଚିଲି ଆଉ। ଓକେ ଫ୍ରେଣ୍ଡସ୍, ଧୋଇ ଧୁଆ ହେଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲି। ଖାଇଦେବା ଟିକେ, ସମସ୍ତେ ମୋତେ ଜଗିଛନ୍ ଖାଇବେ ବୋଲି। ତ ଖାଇ ଖୁଆ ଦେଇକି ଶୋଇପଡ଼ା। ବହୁତ ଟାୟାର୍ଡ଼ ବି ଲାଗୁଛି ଫ୍ରେଣ୍ଡସ୍, ଆଜିକାର ଯେଉଁ ଅବସ୍ଥା ସେଟା ମୁଁ କହିବିନି। ଓକେ, ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.